ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ପୋଟଳ କୁରୁମା ତିଆରି କରିବା। ତ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ମୁଁ ପ୍ରଥମେ 7ଟା ପୋଟଳକୁ ନେଇକି ତା ଭିତରେ ଚିରା ଲଗେଇକି ତାକୁ ଧୋଇକିରି ପୋଛିକିରି ଏମିତି ରଖିଛି। ଆଉ ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ତାକୁ ଭଲକରି ଗୋଳେଇ ଦେଇକି ତାକୁ ମୁଁ ଏମିତି ତେଲରେ ଛାଣି ଦେଇଛି। ଆପଣ ଚାହିଁଲେ ସେଲୋ ଫ୍ରାଏ ବି କରିପାରିବେ। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ କରେଇରେ କିଛି ସୋରିଷ ତେଲ ନେଇକି ତେଲ ଗରମ ହେଲା ପରେ 2ଟା ଗୁଜୁରାତିକୁ ଚିରିକି ସେଥିରେ ଦେଲି। ଆଉ ତେଜପତ୍ର ଗୋଟେ ଦେବା। ତାପରେ କାଟିକିରି କିଛି ପିଆଜ ଦେବା। ଟିକେ କଲର୍ ଆସିବା ପାଇଁ ମୁଁ ଲଙ୍କାଗୁଣ୍ଡ ଦେଲି। ତାପରେ ତାକୁ ଭାଜିବା। ତାପରେ ଅଦା, ରସୁଣ, ପିଆଜ ପେଷ୍ଟ ମୁଁ ଦେଲି ଏବେ। ତାକୁ କିଛି ସମୟ ଆମେ ଏମିତି ଭାଜିବା। ତାପରେ ଦେବା ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଗୋଟେ ଟମାଟୋକୁ ପେଷ୍ଟ କରି ରଖିଥିଲି, ତାକୁ ଏବେ ଦେଇଦେବା ଟମାଟୋ ପ୍ୟୁରି। ତାପରେ ମୁଁ କାଜୁ, ପୋସ୍ତ, ଚାରମଗଜ ତାକୁ ସବୁ ଏମିତି ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଏବେ ଦେଇଦେବା। ମସଲା ନ ଲାଗିବା ପାଇଁ ମୁଁ କିଛି ପାଣି ଦେଲି। ପୋସ୍ତ, କାଜୁ ଆଉ ଚାରମଗଜ ଏ ପେଷ୍ଟକୁ ଦେଲା ପରେ ବେଶ ଭାଜିବା ଦରକାର ନାହିଁ, ପିତା ଲାଗିବ ବେଶୀ ଭାଜିଲେ। ତାପରେ ମୁଁ ଛାଣିକି ରଖିଥିବା ପୋଟଳକୁ ଏବେ ଦେଇଦେଲି। ତରକାରୀ ହେଇଗଲା ପରେ ମୁଁ ଗରମ ମସଲା ଗୋଟେ ଚାମଚ ଦେଲି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ପୋଟଳ କୁରୁମା। ୟାକୁ ଆପଣମାନେ ଅରୁଆ ଭାତ, ଉଷୁନା ଭାତ, ରୁଟି, ପରଟା ଯେଉଁଥିରେ ଖାଇଲେ ବି ଏଇଟା ଭଲ ଲାଗିବ। ତାହେଲେ ଆପଣମାନେ ଏମିତି କରି ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।